ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନଭେମ୍ବର 2023ରେ କେମିତି ରହିବ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ ବିଷୟରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ। ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଥାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଆଲୋଚନା କରିବା ଆଜିର କନ୍ୟା ରାଶି ବିଷୟରେ ବା ନଭେମ୍ବର 2023ରେ କେମିତି ରହିବ କନ୍ୟା ରାଶିର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ଏହି କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଏବଂ ଏ ନଭେମ୍ବର ମାସରେ କନ୍ୟା ରାଶିର ଶୁଭ ବାର ରହିବ ରବିବାର, ବୁଧବାର ଏବଂ ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା ଏବଂ ନୀଳ। ଏ କନ୍ୟା ଏକ ସାଧାରଣ ଏବଂ ପୃଥିବୀ ତତ୍ତ୍ୱର ରାଶି ଏବଂ ବୁଧ ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଶାସିତ। ଏହି ବ୍ୟକ୍ତି ସାଧାରଣତଃ ସେମାନଙ୍କ ପଦକ୍ଷେପରେ ବୁଦ୍ଧିମାନ ଅଟନ୍ତି। ଆନାଲିଟିକାଲ କୌଶଳ ଏବଂ ତର୍କ ହେଉଛି ଏହି ବ୍ୟକ୍ତିଙ୍କ ପାଇଁ ସହଜ ଉପକରଣ। ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ଅଧିକ ବ୍ୟବସାୟିକ ଜ୍ଞାନ ରହିଅଛି। ମଲ୍ଟିଟାସ୍କିଂ ହେଉଛି ଏହି ବ୍ୟକ୍ତିଙ୍କ ମଧ୍ୟରେ ଏକ ନିଆରା ଗୁଣ। ଏ ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱରୂପ। ଏବେ ଆମେ ନଜର ପକାଇବା ଏ ନଭେମ୍ବର ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ବୃହସ୍ପତି ବକ୍ରି ଏବଂ କନ୍ୟା ରାଶିରେ ଶୁକ୍ର ଏବଂ କେତୁ, ତୁଳା ରାଶିରେ ମଙ୍ଗଳ, ବିଛା ରାଶିରେ ରବି ଏବଂ ବୁଧ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏହି ମାସରେ ବୃହସ୍ପତି ଅଷ୍ଟମ ଘରେ ଥିବାରୁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ମଧ୍ୟମ ଫଳାଫଳର ଭାଗିଦାର ହେବେ। ଶନି ଷଷ୍ଠ ଘରେ ପଞ୍ଚମ ଏବଂ ଷଷ୍ଠ ଘରର ଅଧିପତି ଭାବରେ ରହିବେ। ରାହୁ ଏବଂ କେତୁ ଯଥାକ୍ରମେ ପ୍ରଥମ ଏବଂ ସପ୍ତମ ଘରେ ସ୍ଥାନିତ ହେତୁ ରୋମାଣ୍ଟିକ୍ ସଂଯୋଗ ଦୃଷ୍ଟିରୁ ଏହି ମାସ ହାରାହାରି ହୋଇପାରେ। ଶନି ଚନ୍ଦ୍ର ରାଶିରୁ ଷଷ୍ଠ ଘରେ ଅବସ୍ଥିତ ଏବଂ ଫଳସ୍ୱରୂପ କ୍ୟାରିୟର ସମ୍ବନ୍ଧରେ ଉଦ୍ୟମ କଲାବେଳେ ସଫଳତା ହାର ଅନୁକୂଳ ରହିବ। ଏହି ବ୍ୟକ୍ତି ଅନ୍ୟମାନଙ୍କ ସେବା କରିବାକୁ ଅଧିକ ଆଗ୍ରହୀ ହୋଇପାରନ୍ତି। ବୃହସ୍ପତି ଅଷ୍ଟମ ଘର ଦଖଲ କରୁଥିବାରୁ ଏହି ବ୍ୟକ୍ତି ସେମାନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ବୃହସ୍ପତିଙ୍କ ଅନୁକୂଳ ସ୍ଥାନ ହେତୁ ଏହି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପସ୍ଥିତ ଥାଇପାରେ। କିନ୍ତୁ ଅଷ୍ଟମ ଘରେ ବୃହସ୍ପତିଙ୍କ ସ୍ଥାନ ହେତୁ ଏ ମାସରେ ନୂତନ ଜିନିଷ ପାଇଁ ଅନୁକୂଳ ହୋଇନପାରେ। କ୍ୟାରିୟର ସ୍ଥିତି ଏହି ବ୍ୟକ୍ତିଙ୍କ ପାଇଁ ନୂତନ ସୁଯୋଗ ଆଣିବ ଏବଂ ଏହିପରି ସୁଯୋଗ ଏହି ବ୍ୟକ୍ତିଙ୍କୁ ଉଚ୍ଚ ସ୍ତରର ସନ୍ତୁଷ୍ଟି ପ୍ରଦାନ କରିପାରିବ ଏବଂ ଷଷ୍ଠ ଘରେ ଶନିଙ୍କ ସ୍ଥାନ ହେତୁ ଏହା ସମ୍ଭବ ହେବ। ଅଷ୍ଟମ ଘରେ ବୃହସ୍ପତିଙ୍କ ସ୍ଥାନ ଏହି ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆଗ୍ରହ ଏବଂ ସମାନ ବଢ଼ାଇପାରେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ମାସଟି ବ୍ୟସ୍ତତା ମଧ୍ୟରେ ଆପଣଙ୍କର କଟିବ। ଦେହ ଓ ମନ ଭଲ ରହିବ। ଯଥା ଆୟ ତଥା ବ୍ୟୟ, ଅର୍ଥାତ୍ ଆପଣଙ୍କର ଆୟ ଯେତିକି ହେବ ବ୍ୟୟ ମଧ୍ୟ ସେତିକି ହେଇଯିବ, ଆପଣଙ୍କର ସେଭିଂ ଜିରୋ। ଚାକିରି କ୍ଷେତ୍ରରେ ସମ୍ମାନ ପାଇବେ, ବ୍ୟବସାୟରେ ଆଶାବାଦୀ ହୋଇ ରହିବେ, ମହିଳାମାନେ ସୁଫଳ ପାଇବେ ଏବଂ ଛାତ୍ରଛାତ୍ରୀମାନେ ଅଗ୍ରଗତି କରିବେ। ପଢ଼ାପଢ଼ିରେ ଅନୁକୂଳ ସ୍ଥିତି ସୃଷ୍ଟି ହେବ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସରେ ତା'ର ଶୁଭାଶୁଭ ରାଶିଫଳ ଏବଂ ଯାହା ବି କିଛି ଆପଣଙ୍କର ଅଶୁଭ ଫଳ ରହୁଛି, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତିଦିନ 41 ଥର ଓମ୍ ରାହବେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ମାତା ତ୍ରିପୁରା ସୁନ୍ଦରୀକୁ ଆପଣ ଦର୍ଶନ କରିପାରିବେ, ସାମାନ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ କିମ୍ବା ଶିବଙ୍କୁ ମଧ୍ୟ ଆପଣ ଆରାଧନା କରନ୍ତୁ। ପ୍ରତି ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଆପଣଙ୍କର ନାମ ଗୋତ୍ରରେ 108 ବେଲପତ୍ର ମଧ୍ୟ ଶିବଙ୍କୁ ଅର୍ପଣ କରିପାରିବେ କିମ୍ବା ଆପଦ ଉଦ୍ଧାର ସ୍ତୋତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ କିମ୍ବା ଓଁ ନମଃ ଶିବାୟ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏବଂ ପ୍ରତିଦିନ ସ୍ନାନ କରିବା ପରେ ଦୁର୍ଗା ଚାଳିଶା ପାଠ କରନ୍ତୁ କିମ୍ବା ଓମ୍ ବୁମ୍ ବୁଦ୍ଧାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ ସ୍ନାନ କରିବା ପରେ 108 ଥର ହେଉ କିମ୍ବା 54 ଥର ହେଉ କିମ୍ବା 27 ଥର ହେଉ ଆପଣ ଜପ କଲେ ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ସମ୍ପୂର୍ଣ୍ଣ ଶୁଭାଶୁଭ ଫଳ ବିଚାର ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।